ଆମେରିକାକୁ କଡ଼ା ଜବାବ ଦେଲା ଇରାନ। ଯେ ପର୍ଯ୍ୟନ୍ତ ସମସ୍ତ କଟକଣା ନ ହଟିଛି, ଯୁଦ୍ଧ ଜାରି ରହିବ। ଯୁଦ୍ଧରେ ଇରାନ ହୋଇଥିବା ସମସ୍ତ କ୍ଷତି ବାବଦରେ ସହାୟତା ଦାବି କରିଛି ତେହେରାନ। ସୂଚନା ଦେଲେ ଇରାନର ସୁପ୍ରିମ ଲିଡରଙ୍କର ସାମରିକ ପରାମର୍ଶଦାତା। ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ଆମେରିକା କେବେ ବି ହସ୍ତକ୍ଷେପ କରିବନି ବୋଲି ଆନ୍ତର୍ଜାତିକ ସ୍ତରରେ ଗ୍ୟାରେଣ୍ଟି ଦାବି କରିଛି ତେହେରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୁଦ୍ଧରେ ଆକ୍ରମଣକୁ ସ୍ଥଗିତ ରଖିଛି ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣକୁ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଓ ଶକ୍ତି କେନ୍ଦ୍ର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। ଇରାନ ଉପରେ କୌଣସି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହିତ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି, ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଇଛି। ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧରେ ଖୁବ୍ ଶୀଘ୍ର ପଡ଼ିପାରେ ଯବନିକା। ଯୁଦ୍ଧ ବନ୍ଦ ନେଇ ମଧ୍ୟସ୍ଥତା ମଧ୍ୟରେ ହେବ ଆଲୋଚନା। ପାକିସ୍ତାନର ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ହୋଇପାରେ ଆଲୋଚନା। ଚଳିତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ହୋଇପାରେ ଆଲୋଚନା। ସମ୍ଭାବ୍ୟ ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର ସାମିଲ ହୋଇପାରନ୍ତି। ଇରାନ ପକ୍ଷରୁ ସଂସଦର ବାଚସ୍ପତି ମହମ୍ମଦ ବାଘେର ଆଲୋଚନାରେ ଭାଗ ନେଇପାରନ୍ତି ବୋଲି କୁହାଯାଉଛି। ଆଲୋଚନାରେ କିଛି ସୁଫଳ ମିଳିବାର କୁହାଯାଉଛି। ଯଦିଓ ଆମେରିକା ଆଲୋଚନା ନେଇ ଆଶାବାଦୀ ଅଛି, ଇରାନର ବୈଦେଶିକ ମନ୍ତ୍ରାଳୟ ଏବଂ ସରକାରୀ ଗଣମାଧ୍ୟମ ଏହି ଖବରକୁ ଏକ ବଡ଼ ମିଛ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଇରାନ କହିଛି ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ସହିତ କୌଣସି ସିଧାସଳଖ ବା ଅପ୍ରତ୍ୟକ୍ଷ ଆଲୋଚନା ହୋଇନାହିଁ। ରିପୋର୍ଟ ଅନୁଯାୟୀ ତୁର୍କୀ, ଇଜିପ୍ଟ ଏବଂ ପାକିସ୍ତାନ ଭଳି ଦେଶ ଏହି ଦୁଇ ଶତ୍ରୁ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛନ୍ତି। ଗତ କିଛି ସପ୍ତାହ ଧରି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ପ୍ରବଳ ସାମରିକ ଆକ୍ରମଣ ଜାରି ରହିଛି, ଯେଉଁଥିରେ ଆମେରିକା ମଧ୍ୟ ସାମିଲ ହୋଇଛି। ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଶ୍ୱ ବଜାରରେ ଏବେ ତେଲ ଦର ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା ଦାବିକୁ ଖାରଜ କରିଛି ଇରାନ। ତେହେରାନର ଲୋକସଭା ବାଚସ୍ପତି ମହମ୍ମଦ ବାଘେର କହିଛନ୍ତି ଯେ ଆମେରିକା ସହିତ କୌଣସି ଆଲୋଚନା ହୋଇନାହିଁ। ଡୋନାଲ୍ଡ ଟ୍ରମ୍ପ ଯେଉଁ ଦାବି କରୁଛନ୍ତି ତାର କୌଣସି ସତ୍ୟତା ନାହିଁ। ଇରାନବାସୀ ଆକ୍ରମଣକାରୀଙ୍କ ବିରୋଧରେ ଦଣ୍ଡ ଦାବି କରିଛନ୍ତି। ଏହି ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସମସ୍ତ ଇରାନୀ ଅଧିକାରୀମାନେ ସେମାନଙ୍କ ସର୍ବୋଚ୍ଚ ନେତା ଏବଂ ଲୋକଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ ବୋଲି କହିଛନ୍ତି। ଅର୍ଥାତ୍ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ନେଇ ଯେଉଁ ଅପିଲ କରିଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଲାଟିନ୍ ଆମେରିକା ଦେଶ କଲମ୍ବିଆରେ ବଡ଼ ଧରଣର ପ୍ଲେନ୍ କ୍ରାସ୍। ବାୟୁସେନାର ପରିବହନ ବିମାନ C-130 Hercules ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 110 ଜଣ ଯବାନଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଦକ୍ଷିଣ ସୀମାନ୍ତ ପୁର୍ତୋ ଲେଗୁଇଜାମୋରୁ ବିମାନଟି ଉଡ଼ାଣ ଭରୁଥିବା ବେଳେ କିଛି ସମୟ ଭିତରେ ଜଳିଯାଇଥିଲା। ପେରୁ ସୀମାନ୍ତ ଏକ ଜଙ୍ଗଲରେ ବିମାନଟି ଜଳିଯାଇଥିବା ଜଣାପଡ଼ିଛି। C-130 Hercules ବିମାନରେ 110 ଜଣ ଯବାନ ରହିଥିଲେ। କଲମ୍ବିଆ ପ୍ରତିରକ୍ଷା ମନ୍ତ୍ରୀ ପେଡ୍ରୋ ସାଞ୍ଚେ ବିମାନ ଦୁର୍ଘଟଣା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ନ୍ୟୁୟର୍କ ଏୟାରପୋର୍ଟରେ ଭୟଙ୍କର ବିମାନ ଦୁର୍ଘଟଣା ଆସିଲା। ରନୱେରେ ଟ୍ରକ୍ ସହିତ ପିଟିହେବାର ସିସିଟିଭି ଭିଡିଓ। ଅଗ୍ନିଶମ ଗାଡ଼ିକୁ ଦ୍ରୁତ ଗତିରେ ଯାଇ ଧକ୍କା ଦେଇଛି ବିମାନ। ବିମାନ ଓ ଅଗ୍ନିଶମ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି। ବିମାନର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣା ପୂର୍ବର ପାଇଲଟଙ୍କର ଅଡିଓ କ୍ଲିପ୍ ଭାଇରାଲ ହେଉଛି। ମୋ ଦ୍ୱାରା ଭୁଲ ହୋଇଗଲା ବୋଲି ପାଇଲଟଙ୍କ ଶେଷ ବାର୍ତ୍ତା ରେକର୍ଡ ହୋଇଛି। ବିମାନ ବନ୍ଦରରେ ବିମାନ ଚଳାଚଳ ସାମୟିକ ବନ୍ଦ ରହିଛି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କନ୍ଧମାଳ ଫିରିଙ୍ଗିଆ ବ୍ଲକ ନେଡ଼ିପଦରରେ ଥିବା ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ନାବାଳିକା ମା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଘଟଣାରେ ଅବହେଳା ଅଭିଯୋଗରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ତୃପ୍ତିମୟୀ ପ୍ରଧାନଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସେଭଳି ମାଟ୍ରନ ଦାୟିତ୍ୱରେ ଥିବା ରିଙ୍ଗିମା ପ୍ରଧାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ବିଦ୍ୟାଳୟର 5 ଜଣ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପାଢ଼ୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଜିଲ୍ଲାପାଳ ବିଭାଗକୁ ଚିଠି କରିଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ମହୋତ୍ସବରେ ନିଆରା ଦୃଶ୍ୟ। ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ନେଇ ଜିଲ୍ଲା ମହୋତ୍ସବ ଜଜାତିରେ ଅଭିନବ ଉପାୟରେ ଆନ୍ଦୋଳନ କଲେ ନବନିର୍ମାଣ କୃଷକ ସଂଗଠନ ଚାଷୀ। କାନ୍ଧରେ ବାହୁଙ୍ଗା ଭାରରେ ଧାନବସ୍ତା ଧରି ମଞ୍ଚକୁ ଉଠିଗଲେ ଆନ୍ଦୋଳନକାରୀ ଚାଷୀ। ପୋଲିସ ପ୍ରଥମେ ଏମାନଙ୍କୁ ଆନ୍ଦୋଳନକାରୀ ଚାଷୀ ବୋଲି ଜାଣିପାରି ନଥିଲା, ମାତ୍ର ପରେ ଏହା ଚାଷୀଙ୍କ ପ୍ରତିବାଦ ବା ଆନ୍ଦୋଳନ ବୋଲି ଜାଣିବା ପରେ ଚାଷୀଙ୍କୁ ଉତ୍ସବ ସ୍ଥଳରୁ ବାହାର କରିଥିଲା। ନବନିର୍ମାଣ କୃଷକ ସଂଗଠନ ପ୍ରାୟ 15ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ। ପୁଣି କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ପ୍ରବଳ ଖରା ପରେ ଅପରାହ୍ନରେ ବଦଳିବ ପାଗ। କାଳବୈଶାଖୀ ପ୍ରଭାବରେ 27ରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27ରେ ଉତ୍ତର ପଶ୍ଚିମ ସାଙ୍ଗକୁ ଦକ୍ଷିଣ ଉପକୂଳରେ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28ରେ ମଧ୍ୟ ଉତ୍ତର ଆଉ ଦକ୍ଷିଣ ଉପକୂଳର 5 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଦିନରେ ପ୍ରବଳ ଖରା ଗରମ ଜାରି ରହିଛି।
ପ୍ରାକୃତିକ ସମ୍ପଦ, ପ୍ରକୃତି ଓ ପରିବେଶ ସୁରକ୍ଷା ପାଇଁ ପରିକ୍ରମା କରୁଥିବା ଜନ ଅଧିକାର ଯାତ୍ରା ଅନୁଗୁଳ ଜିଲ୍ଲାରେ ପହଞ୍ଚିଛି। ଛେଣ୍ଡିପଦାରେ ଏହି ଯାତ୍ରା ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ତରଫରୁ ବିପୁଳ ସ୍ୱାଗତ କରାଯାଇଥିଲା। ପରେ ଅନୁଗୁଳ ସହରରେ ଏହି ଯାତ୍ରା ପରିକ୍ରମା କରି ବାଜିରାଉତ ଛାତ୍ରାବାସରେ ପହଞ୍ଚିଥିଲା। ସେଠାରେ ଏକ ସଚେତନତା ସଭା କରାଯାଇଥିଲା। ଏହି ଯାତ୍ରାର ମୁଖ୍ୟ ଉଦ୍ୟୋକ୍ତା ପ୍ରଫୁଲ୍ଲ ସାନ୍ଦ୍ରା ଯୋଗଦେଇ ରାଜ୍ୟରୁ କିଭଳି ଦ୍ରୁତ ଗତିରେ ଖଣିଜ ସମ୍ପଦ ଶେଷ ହେବାରେ ଲାଗିଛି ଏବଂ ଏହାଦ୍ୱାରା ସାରା ରାଜ୍ୟର ଆଗାମୀ ଦିନରେ ମରୁଭୂମି ହେବାକୁ ଯାଉଛି, ସେ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଆମ୍ବପାଳ ଗାଁରେ ରାମନବମୀ ଯାତ୍ରାକୁ ନେଇ ଉତ୍ତେଜନା। ଗୋଟିଏ ଗୋଷ୍ଠୀ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। 2006 ମସିହାରେ ଏହି ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ଭଙ୍ଗାରୁଜା ଓ ଜଳାପୋଡ଼ା ମଧ୍ୟ ହୋଇଥିଲା। ପ୍ରଶାସନ ହସ୍ତକ୍ଷେପ କରି ଏହାର ସମାଧାନ କରିଥିଲା, କିନ୍ତୁ ପରିସ୍ଥିତି ଜଟିଳ ଥିବାରୁ ସେବେଠାରୁ ପ୍ରଶାସନ ଯାତ୍ରା ବନ୍ଦ କରିଦେଇଥିଲା। 20 ବର୍ଷ ପରେ ଚଳିତ ବର୍ଷ ଗାଁର ଗୋଟିଏ ଗୋଷ୍ଠୀ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ଗୋଟିଏ ଗୋଷ୍ଠୀ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଗତ 19 ତାରିଖରେ ଅନୁଗୁଳ ଉପଜିଲ୍ଲାପାଳ ଉଭୟ ଗୋଷ୍ଠୀଙ୍କୁ ଡକାଇ ଆଲୋଚନା କରିଥିଲେ। ଉଭୟ ମିଳିମିଶି ଯାତ୍ରା କରିବାକୁ ପରାମର୍ଶ ଦେଇଥିଲେ। ତେବେ ଏହାକୁ ଗୋଟିଏ ଗୋଷ୍ଠୀ ନ ମାନି ଏକାକୀ ଯାତ୍ରା କରୁଥିବାର ଅଭିଯୋଗ ହୋଇଛି। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଜାତମୁଣ୍ଡିଆ ପଞ୍ଚାୟତ ଭବନଠାରେ ଜନ ଅଭିଯୋଗ ଶୁଣାଣି। ଏଥିରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସହିତ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ସାଧାରଣ ଲୋକଙ୍କର ମୌଳିକ ସୁବିଧା ଅସୁବିଧା ବିଷୟରେ ଆଲୋଚନା ହେବା ସହିତ ଯଥାସମ୍ଭବ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶୁଣାଣିରେ ସମୁଦାୟ 163ଟି ଅଭିଯୋଗ ଶୁଣାଣି ହୋଇଥିଲା। ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ଥାନୀୟ ସ୍ୱପ୍ନେଶ୍ୱର ବଜାରରେ ଶହୀଦ ଦିବସ ପରିପ୍ରେକ୍ଷୀରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ମୁଖ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ, ବୌଦ୍ଧ ଏସ୍ପି, ଡିଏଫ୍ଓ ଏବଂ ପ୍ରଶାସନ ଅନେକ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଛନ୍ତି। ଶିବିରରେ ମୋଟ 64ଟି ଅଭିଯୋଗ ପଞ୍ଜୀକୃତ ହୋଇଛି, ଯେଉଁଥିରେ 60ଟି ବ୍ୟକ୍ତିଗତ ଏବଂ 4ଟି ଗୋଷ୍ଠୀଗତ ଆବେଦନ ରହିଥିଲା। ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଇ 21ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଛି। କେବଳ ସେତିକି ନୁହେଁ, ବିଭିନ୍ନ ଯୋଜନାରେ 3 ଜଣ ହିତାଧିକାରୀଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ସୁନ୍ଦରପଦା ଶାଖା କୋଳିକା କାଞ୍ଚନ ଟାୱାରଠାରେ ଉଦ୍ଘାଟିତ ହୋଇଯାଇଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଆଞ୍ଚଳିକ ପ୍ରବନ୍ଧକ ହରେକୃଷ୍ଣ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଗ୍ରାହକଙ୍କର ସୁବିଧା ପାଇଁ ଏହି ବ୍ରାଞ୍ଚ ଖୋଲାଯାଇଛି। ନୂତନ ସୁନ୍ଦରପଦା ଶାଖା ବ୍ୟାଙ୍କର ଭୁବନେଶ୍ୱର କ୍ଷେତ୍ରର 64ତମ ଶାଖା ଅଟେ। ମୁମ୍ବାଇ ତାଲୋଜା ସେଣ୍ଟ୍ରାଲ ଜେଲରେ ଜଣେ ଓଡ଼ିଆ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଛି। ମୃତ କଏଦୀ ହେଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା କୈଳାସପୁର ଗାଁର ଦଣ୍ଡାସୀ ସେଠୀ। ସେ ଜଣେ ଭିନ୍ନକ୍ଷମ। ଗଞ୍ଜେଇ ମାମଲାରେ ଜେଲରେ ବିଚାରାଧୀନ କଏଦୀ ଭାବରେ ଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଜେଲର ପାଇଖାନା ଘରେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ମୁମ୍ବାଇ ହସ୍ପିଟାଲରୁ ଦଣ୍ଡାସୀଙ୍କର ମୃତଦେହ ଗାଁରେ ପହଞ୍ଚାଇବା ପାଇଁ କ୍ଷତିପୂରଣ ଦେବା ପାଇଁ ମୃତକଙ୍କର ପରିବାର ଦାବି କରିଛନ୍ତି। ମାଛ ସତେଜ ରଖିବା ପାଇଁ ବ୍ୟବହୃତ ବିଷାକ୍ତ ଗ୍ୟାସ୍ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମେରାଇନ୍ ଥାନା ନାଉପାଳଗଡ଼ିର ଘଟଣା। ବୋଟ୍ ମଧ୍ୟରୁ ମାଛ ବାହାର କରିବା ବେଳେ ଅଘଟଣ ଘଟିଛି। ବୋଟ୍ରେ ଥିବା ଚାମ୍ବରରେ ବିଷାକ୍ତ ଗ୍ୟାସ୍ ନିର୍ଗତ ଯୋଗୁଁ ଶ୍ୱାସରୁଦ୍ଧ ହୋଇଥିବାର ଅନୁମାନ କରାଯାଉଛି। ମୃତକ ହେଲେ ବାସୁଦେବପୁର ଥାନା ଅଢୁଆଁ ଗାଁର ପ୍ରଭାକର ମଲ୍ଲିକ ଆଉ ଶଶିନା ମଲ୍ଲିକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ତାଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଗଜପତି ଜିଲ୍ଲା ମୋହନାରେ ଶୋଭାଯାତ୍ରା କରିଛନ୍ତି ଶତାଧିକ କଂଗ୍ରେସ କର୍ମୀ। ଏନେଇ ଏକ ଶୋଭାଯାତ୍ରା ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ବାହାରି ମୋହନା ଅଡ଼ବା ବିରିକୋଟ ପର୍ଯ୍ୟନ୍ତ ଯାଇଥିଲା। ମୋହନା ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେଡିର ଗଡ଼ ଥିଲା। ବିଧାୟକ ଦାଶରଥୀ ଗମାଙ୍ଗ ଗତ ପ୍ରାୟ 40 ବର୍ଷ ହେଲା ସଂଘର୍ଷ କରି କଂଗ୍ରେସକୁ ମଜବୁତ କରିଛନ୍ତି। ଦୁଇଥର ବ୍ଲକ ଅଧ୍ୟକ୍ଷ ରହିବା ସହିତ ଗତ ଦୁଇଥର ଲଗାତାର ଭାବରେ ବିଧାୟକ ନିର୍ବାଚିତ ହୋଇ ଦଳକୁ ସଂଗଠିତ କରିଛନ୍ତି। ତେଣୁ ତାଙ୍କର ନିଲମ୍ବନ ପ୍ରତ୍ୟାହାର କରିବାକୁ ପିସିସି ସଭାପତିଙ୍କଠାରେ ଦାବି କରିଛନ୍ତି। ନିଲମ୍ବନ ପ୍ରତ୍ୟାହାର ନ କଲେ ପିସିସି କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଅରଡ଼ ବଜାରରେ ଗୁଳିକାଣ୍ଡ। ସହଦେବଖଣ୍ଡା ଥାନା ଅରଡ଼ ବଜାର ଅଞ୍ଚଳରେ ବିଳମ୍ବିତ ରାତିରେ ଦୁଇ ଯୁବକଙ୍କୁ ଗୁଳିକାଣ୍ଡ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଜଣଙ୍କ ହାତରେ, ଅନ୍ୟ ଜଣଙ୍କର ପିଠିରେ ଲାଗିଛି ଗୁଳି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବାର ସୂଚନା ମିଳିଛି। ସହଦେବଖଣ୍ଡା ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ଖଣ୍ଡଗିରି କୋଳଥିଆ ରାସ୍ତାରେ ଜଳିଗଲା ଟାଟା ପଞ୍ଚ। ଧୂଆଁ ବାହାରିବା ସହିତ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କାର୍। ଅଳ୍ପକେ ବର୍ତ୍ତିଲେ କାରର ଯାତ୍ରୀ। ତମାଣ୍ଡ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରମ ବିଭାଗର ନୂଆ ଗାଇଡଲାଇନ୍। ଶ୍ରମିକଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ କାମ କରିବା ମନା। ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ଅଂଶୁଘାତ ଆଶଙ୍କାକୁ ଦେଖି ନିଷ୍ପତ୍ତି ହୋଇଛି। ବିହିତ ପଦକ୍ଷେପ ନେବାକୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜସ୍ୱ କମିଶନର, ସବୁ ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାମାକ୍ଷାନଗର ସାପ୍ତାହିକ ହାଟରୁ ଜଣେ ଚୋରକୁ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଖସିଗଲା ଅନ୍ୟ ଜଣେ ଚୋର। ଗିରଫ ଚୋର ଦୁଇ ଜଣ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଛତିଶଗଡ଼ର ରାକେଶ ଦୂର। କାମାକ୍ଷାନଗର ହାଟରୁ ଅନେକ ଲୋକଙ୍କର ମୋବାଇଲ ଆଉ ଟଙ୍କା ଚୋରି ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ମଣ୍ଡିରେ ଅବ୍ୟବସ୍ଥା, ଉଠୁନି ଚାଷୀଙ୍କର ଧାନ। ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ଚାଷୀ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। କଟକ ସମ୍ବଲପୁର ଯାତାୟାତ ଠପ୍ ହୋଇଯାଇଛି। ଅଟକି ରହିଛି ଶତାଧିକ ଗାଡ଼ି। ଚାଷୀଙ୍କର ଅଭିଯୋଗ, ମଣ୍ଡିରେ ଟୋକନ ପାଇଥିଲେ ମଧ୍ୟ ଧାନ ନେଉନାହାନ୍ତି ଚାଷୀ। 24 ତାରିଖ ଟୋକନ ଅବଧି ଶେଷ ହେଉଥିବାରୁ ଚାଷୀଙ୍କର ଧାନ ଉଠିବ କି ନାହିଁ, ତାକୁ ନେଇ ଚିନ୍ତାରେ ଚାଷୀ। 150 ଜଣ ଚାଷୀଙ୍କର ପ୍ରାୟ 3000 କ୍ୱିଣ୍ଟାଲ ଧାନ ଉଠିନଥିବାର ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକଙ୍କର ଉପସ୍ଥିତିରେ ଏକ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ନିଜ ନିଜର ବ୍ୟକ୍ତିଗତ ଆଉ ସାମୂହିକ ଅଭିଯୋଗ ଜଣାଇଥିଲେ। ଶିବିରରେ 70ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଅଧିକାଂଶ ଅଭିଯୋଗ ତତ୍କାଳ ଫଇସଲା ହୋଇଥିଲା। ଜଗତସିଂହପୁର ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଭିନ୍ନକ୍ଷମ ସହାୟତା ଉପକରଣ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିନ୍ନକ୍ଷମଙ୍କୁ ଏହି ଉପକରଣ ବଣ୍ଟନ କରିଥିଲେ। ମୋଟ 512 ଜଣଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି, ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ ଏବଂ ଦିବ୍ୟାଙ୍ଗ ଉପକରଣ ପ୍ରଦାନ କରାଯାଇଥିଲା। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଗର୍ବ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ଅସୁସ୍ଥ। ତାଙ୍କୁ ପ୍ରଥମେ ଖଜୁରୀପଡ଼ା ମେଡିକାଲ ଭର୍ତ୍ତି କରାଯିବା ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଗୋଡ଼ ହାତ ଫୁଲିବା ସହିତ ରକ୍ତହୀନତା ଥିବା ଜଣାପଡ଼ିଛି। ବର୍ତ୍ତମାନ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭେଷଜ ବିଭାଗରେ ରଖି ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ ଘଟଣାରେ ଦୁଇ ଅଟକ। ସେମାନେ ହେଲେ ଯାଜପୁର ରୋଡ ନୂଆଗାଁର ହରମୋହନ ବାରିକ ଆଉ ରାକେଶ ନଟିଆ। ହ୍ୱାଟ୍ସଆପ୍ ମେସେଜ ପଠାଇଥିବା ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ପୋଲିସ। କଂଗ୍ରେସ ଦଳର ରାକେଶ ନଟିଆଙ୍କର ପ୍ରରୋଚନାରେ ହରମୋହନ ବାରିକ ଜୟଦେବ ଜେନାଙ୍କୁ ହତ୍ୟା ଧମକ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାମନବମୀକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାକୁ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଏହି ଫ୍ଲାଗ ମାର୍ଚ୍ଚ ହୋଇଛି। ଯୋଡ଼ା ସେଣ୍ଟ୍ରାଲ ଖେଳ ପଡ଼ିଆରୁ ଆରମ୍ଭ ହୋଇ ଯୋଡ଼ା ବସଷ୍ଟାଣ୍ଡ ପରେ ଧରଣୀଧର ଛକ ଆଉ ପରେ 4 ନମ୍ବର ୱାର୍ଡର ବିଭିନ୍ନ ବସ୍ତି ପରିକ୍ରମା କରିଥିଲା। ପରେ ଏହି ଫ୍ଲାଗ ମାର୍ଚ୍ଚ ଲକ୍ଷ୍ମୀ ପଡ଼ିଆ ଦେଇ ପୁଣି ଯୋଡ଼ା ବସଷ୍ଟାଣ୍ଡ ଯାଇ ଶେଷରେ ଯୋଡ଼ା ଥାନା ନିକଟରେ ଶେଷ ହୋଇଥିଲା। କେନ୍ଦୁଝରରେ ଅନୁଷ୍ଠିତ ହେଲା ମହିଳା ଆୟୋଗଙ୍କର ଜନଶୁଣାଣି କାର୍ଯ୍ୟକ୍ରମ। କେନ୍ଦୁଝର ଦରବାର ହଲ୍ରେ କାର୍ଯ୍ୟକ୍ରମରେ ଯୋଗଦେଲେ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର 34ଟି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ 7ଟି ମାମଲାର ଫଇସଲା ହୋଇଥିବା ବେଳେ 3ଟି ମାମଲାକୁ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ ନିକଟକୁ ପଠାଯାଇଥିଲା। ଜୟପୁର ସ୍ଥିତ ରାଜସ୍ୱ ନିରୀକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ତହସିଲଦାର ସବ୍ୟସାଚୀ ଜେନାଙ୍କ ନେତୃତ୍ୱରେ ଜନଗଣନା ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ରାଜସ୍ୱ ନିରୀକ୍ଷକମାନେ ଯୋଗ ଦେଇଥିଲେ। ଜନଗଣନା 2027ର ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଓ ଗୃହ ତାଲିକା ପ୍ରସ୍ତୁତି ଆଗାମୀ ଅପ୍ରିଲ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କୋରାପୁଟ ସ୍ଥିତ ଓଏସ୍ଏପି ତୃତୀୟ ବାଟାଲିୟନ ନିକଟରେ ବାଟାଲିୟନ ନବନିର୍ବାଚିତ ସଂଘର ଶପଥପାଠ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କାଉନସିଲର ଲେହା ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ନିର୍ବାଚିତ ସଦସ୍ୟମାନେ ଶପଥ ନେଇଥିଲେ। ବିଳମ୍ବିତ ରାତିରେ ବୋଲେରୋ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ନ୍ୟାୟ ପ୍ରଦାନ ଦାବିରେ ଜୟପୁର ସଦର ଥାନା ଆଗରେ ମୃତକଙ୍କ ସମ୍ପର୍କୀୟମାନେ ଧାରଣା ଦେଇଛନ୍ତି। ମୃତକ ହେଲେ ଜୟପୁର ଗଡ଼ିଆ ଧୋବାସାହିର ଲାଲୁ ଖରା ଓ ପିଟୁ ଜାନି। କାମ ସାରି ଘରକୁ ଫେରୁଥିବା ସମୟରେ ପାତ୍ରପୁଟ ନିକଟରେ ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ଭିତରେ ସରକାରୀ ବାବୁଙ୍କର ଜନଶୁଣାଣି, ବାହାରେ ଅଖିଳ ଭାରତ କୃଷକ ମହାସଂଘ ଡାକରା ଲୋକେ କରୁଛନ୍ତି ବିକ୍ଷୋଭ।